Hi guys, welcome to my new vlog. ମାମା ଏଠି ତାର ହିଡେନ୍ ଟ୍ୟାଲେଣ୍ଟ ଶୋ କରୁଛି। ମାମାକୁ ସିଲେଇ ମଧ୍ୟ ଆସେ। ମମି ଏଠି ମେସିନ୍ରେ ଚଲେଇଛି।
ଇଚ୍ଛା ହଉନି।
ମଜା।
ଇଏ ଦେଖେଇଦେଲା ଆଉ ମୁରିକି ଆସ ଦେଖେଇଦେଲା ଆଉ କୋକି ସେଲି ଖାଇବା କର, ମତେ ଭୋକ ଲାଗିନି ଆଉ କିଛି ଆଜି ଖାଇକି ମୁଁ ଆଜି ଚିଙ୍ଗୁଡ଼ି ତରକାରୀଟା ଆଜି ଆମ ଲୁଣିଆ କରିଦେଲା, ପୁରା ଅଲଣା କରିଦେଲା।
ଘୁଅ ଖାଇବୁ? ଘୁଅ ଖାଇବୁ?
ଯେମିତି ଦେଖିଲି, ମୁଁ କହିଲି, ମମି ଟିକେ ଲୁଣ ପକେଇ ଗରମ କରେ। ତାପରେ ଯୋଉ ବ୍ୟୁଟିଫୁଲ ତରକାରୀ ଦେ, ମମି କହିଥିଲେ ନନା ଆସି ଗଲେ ସାଙ୍ଗେ ସାଙ୍ଗେ ଅଲଣା ହେଇଗଲା। ତରକାରୀ ଝୋଳ ଦେଖିଲେ କହିଲି ଲୁଣିଆ କି ଅଲଣା ହେଇଛି। ମମି ଏତିକି ଖାଲି ଟିକେ ମୁଁ କହିଥାନ୍ତି ବଜାରରେ କରିଦଉନୁ। ସେ ତା ଜ୍ୱାଇଁର ପ୍ୟାଣ୍ଟ ବୋଲି କରୁଛି ନା, ରାତି ଦିନ ହଉଛି କଣ।
ହଁ ରେ, 15 ଥର ପଚାରୁଛି। ଓକେ, ଆମେ ଏବେ ଯାଉଛୁ ମାର୍କେଟ। ସବୁ ଉଠିଗଲେଣି ତ ଏବେ ମାର୍କେଟ ଯାଉଛି ଭାଇନା ମୁଁ ଆପଣଙ୍କ ସାଙ୍ଗରେ ନେଇକି ଯିବି। ହଁ, ସେଇଠି ମୁଣ୍ଡିଆ ଅଛି। ନୂଆ ନୂଆ ଚପଲ। ହଁ, ହାଇ କରିଦେ ମାଉସୀ। ତମ ଭାଗ୍ୟ ଭଲ, ଆମେ ଜଲ୍ଦି ପଳେଇ ଆଇଲୁ। ଆମେ ଯାଉଥିଲୁ ବି ଘରକୁ।
ଆୟୁଷ୍ମାନ ଭବ। କଣ?
ମଉସା, ହାଇ କରିଦିଅ, ହାଇ।
ଯିବନି ଚକା ଅଛି।
ଘରେ ଯାଇ କଥା ହବା।
ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମିଶି ଯାଆନ୍ତୁ, ମିଶି ଯାଆନ୍ତୁ ଟିକେ।
କାହିଁକି ଓଡ଼ିଆ
ମୁଣ୍ଡିଆ ମାର। ଆଶୀର୍ବାଦ ଦେଲା କଣ? ନାଇଁ, ମୁଁ ଏଥର
ଚୁଡ଼ି।
ରୁହ, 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 ଆମେ ଠିଆ ହେଇଛି, ଫଟୋ ଉଠାଅ ମିଶିକି।
ଏମିତି।
ଏ କେତେ ସୁନ୍ଦର ଚୁଡ଼ି।
ହଁ, ଫଟୋ ଉଠାଅ।
ଏଇ ଚୁଡ଼ି ତ ନେବିନି କହିଲୁ, କାଲି ଦେଖିଲା ତୋତେ ଇଏରେ ଦୋକାନରେ।
ରେଡି ଆଉ କଣ? ରେଡି। ତମେ ଠିଆ। ବାସ୍ ବାସ୍।
ଏବେ ରୁହ, ରୁହ।
ମଉସା, ତମେ ଏଠି ହେଇଯାଅ।
ତୁ ସେଠି ଭାଙ୍ଗିଦେ।
ହଁ, ସିଡ଼ି ଭାଙ୍ଗ କଣ ତ ଭାଙ୍ଗିବ ସେ।
ସେ ପାଇଁ ଖାଉନା। ଏଇଟା ମୋ ମାଉସୀ, ଏଇଟା ମୋ ପାଇଁ ଆଣିଛନ୍ତି। ଆଉ ଏଇଟା ମୋ ମାମା ପାଇଁ। ଆଉ ଏଇଟା ନିଜ ପାଇଁ ନେଇ ଆଇଲି, ସୁନ୍ଦରଟେ।
ହଁ, କୋଉ ଟିଭିରେ ଯାଉଛ ଚ୍ୟାନେଲରେ?
ଏଇଟା ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସରେ ଆସୁଛି।
ପଛୁଆ ଦେଖୁଛୁ।
ଚିଙ୍କି କାଇଁ? ଚିଙ୍କି କାଇଁ? କଣ ହେଲା? ତୋରି ପାଖରେ ଖାଲି ଯାଉଛି। ଦଉନୁ, କଣ ଖାଇବୁ କହୁନୁ? ଦେ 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 ଦେ, ମାଗୁଛୁ ଆ।
ଜାଗା ଅଛି।
ଖାଇଲେ ହବ ସିନା, ଏତିକି ଟିକେ ଚିଁ ଚିଁ କରିକି ପଳଉଛି। ଇଏ ନନାଙ୍କୁ ଦେଖୁଛି ଡରୁକୁରି, ଟିକେ ସାଉଣ୍ଡ ହେଲେ ଦେଖୁଛି, ଆଉ ଖାଇବ କୋଉ ପଟେ? ପିଇଲ। ହୁଁ, ଚାଉମିନ।
ଭାତ ଖାଇବନି ମତେ ଶଳା ଗୁଡ଼ା ତମେ।
ଲାଗିଲା ଭଳିଆ ଲାଗୁନି ତ ଖାଇଲା ଭଳିଆ।
ମତେ ତ ସେଇ ଲାଗିଲାନି।
କର୍ନ ଫର୍ନ ସବୁ ପକେଇକି ଆଣିଛନ୍ତି ଆଉ କଣ।
ଆଉ ଚାଉମିନ ମୋ ମାଉସୀ ଆମ ସମସ୍ତଙ୍କ ପାଇଁ ନେଇକି ଆସିଥିଲେ।
ମୁଁ ତ ଖାଇବିନି, ଟିକେ ଖାଇଦିଅ।
ଅଳ୍ପ ଦିଆହେଇଛି।
ଅଳ୍ପ ଦିଆହେଇଛି, 2ଟା ଚାମଚରେ ତ ସରିଯିବ। ଆସେ ଆସେ ଭାଇନା ଆସେ।
ଯଦି ରହିଲା ଖାଇଦେବ।
ମୁଁ ଖାଇପାରିବିନି, ମୁଁ ତ ଏତେ ଆଣିଛି।
ଟିକେ ପିଆଜ ଦେ ରେ ମମି।
ତୁ ଏମିତି ହନି କି ଦୋକାନରେ ଖାଇଲା ଭଳିଆ। ମାଉସୀ ମସ୍ତରେ କରିଛି, ଖା।
ଇଏ ବି ସବୁ ବ୍ଲଗ।
ଆମ ଜ୍ୱାଇଁ ଯିଏ, ପୁଅ ସିଏ, କହୁନୁ ଲକି ଭଳିଆ।
ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ ପୁଣି।
ଆଉ ଗୋଟେ ନିକଲ କେବେ।
ଆଉ ଗୋଟେ ବୋଉକୁ ଖାଇବି। ଏ ହେ, ମାନେ ସମସ୍ତେ ବ୍ଲଗର ହିରୋ।
ପୁଅ ସହିତ ହଁ।
ଆହା।
ଇଆଡ଼େ ଦେଖ।
ମୋ ସାଙ୍ଗେ ଦଉଛନ୍ତି ଲୁଙ୍ଗି ପକେଇକି ଉପରେ।
ଆଉ ପଣ୍ଡା ଯେତେ ହେଲେ।
ଲୁଙ୍ଗି ପକେଇକି ବ୍ଲଗିଂ।
ଆଉ ତତେ ଖୁଆଇଦେବି ହେଲେ।
ନାଇଁ, ମତେ ଖୁଆଇ ଦରକାର ନା।
ଭାଇରେ, ଜ୍ୱାଇଁ ପୁଅ କି ଟ୍ରିଟମେଣ୍ଟ ରେ ଭାଇ, ଆମକୁ କିଏ ବାସିରେ ପଚାରୁନାହାନ୍ତି।
32 ବର୍ଷ ମତେ ହେଲେଣି, ମତେ ଆଜି ମଉସା ମାଉସୀ ଏମିତି ଖୁଆଇ
ମତେ
ଆମର 24 କ୍ୟାରେଟ ସୁନାଟା।
ଆମକୁ ଭାଇ ବାସିରେ କିଏ ଖୁଆଇ ନାହାନ୍ତି ଆଜି ଯାଇ।
ନା ନା ନା, ଆରେ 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 ଆରେ।
ଏ ବୋପା।
ଚିପକି ଦେ ନମ୍ବର
ସବି ଦେଖେ।
High friend.
ମୋ ମୁହଁ କଟି ଯାଉଛି,
ଡାଙ୍ଗରା ମୁହଁ ତ।
ଆଜି ଏତେ ବର୍ଷ ହେଲା ମୁଁ କେବେ ଖୁଆଇ ମାଉସୀ ହେଇକି।
ଆମକୁ ହଁ ବା। ମାଉସୀ ମଉସା ହେଇକି।
ହଁ।
ଖାଲି ଅଣ୍ଡା କଣି ମୁଁ କେତେଟା ଖାଇଲି।
ଜ୍ୱାଇଁ ପୁଅ
ଅଣ୍ଡା ଖାଉନି। ଆଉ ଆଣିବି ରେ?
ଆଉ ଟିକେ ଦେ ତାକୁ ତ ଝିଅକୁ।
ସବି, ଆଉ ଦେବି?
ମୋ ନା ସବି ନୁହଁ, ମୋ ନା
ଦେବି ନା?
ମମି, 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 ଅଛି ଏଇଟା ଦେଇଦିଅ।
କାଇଁ ତମେ ଭଲ ଲାଗୁନି କି ଆଜି?
ଭଲ ଯେ, ରାତିରେ ଖାଇ ହବନି ନା, ରାତିରେ ବି ହେଭି ହେଇଯିବ।
ହଉ ଖାଅ ବା, ହେଭି ହଉ, କଣ ହେଲା?
ମୁଁ ଫାଷ୍ଟ।
ଗଲୁ।
ଚୁଇଁ second.
ଚା ନେଇକି ଆସୁ, ଚା ନେଇକି ଆସୁ।
ଭାଇନା ଥାର୍ଡ।
ତ ଏଠି ମାଉସୀ ମଉସା ସମସ୍ତେ ମିଶିକି ପ୍ୟାକିଂ କରୁଛନ୍ତି। ଆଉ ଆମେ କୁଆଡ଼େ ଯାଉଛୁ କାଲି ଆପଣଙ୍କୁ ଜଣାପଡ଼ିବ କାଲିର ବ୍ଲଗ୍ରେ। ଏଠି ସବୁ ସଜଡ଼ା ଚାଲିଛି ଜିନିଷପତ୍ର।
ଜରିଟା ନେଇ ଆସ।
କଣ ନେଇକି କଣ?
ଚକୋଲେଟ ଆଣିଥିଲେ ନା, କହିଲେ ମଉସା ମା ସମସ୍ତେ ଆସିବେ, ନେଇକି ଚାଲ ଚକୋଲେଟ କହି ନେଇକି ଆସିଛନ୍ତି। ନାଇଁ ନାଇଁ, ବଢିଆ ଚକୋଲେଟଟା ମଉସା, ଖାଅ। ମୋ ପାଇଁ କି? Thank you ଦେ।
ସମସ୍ତେ ଖାଇବା ମିଶିକି।
ନା, ସମସ୍ତେ ନାଇଁ, ମୁଁ ଖାଇବି ବୋଲି କହିଲି କହ ଦଉନ।
ସରପ୍ରାଇଜ।
ଖାଇଦିଅ ତ।
ଖା ଖା, ଗୋଟେ ଖା, ଗୋଟେ ଖା। ଚକୋଲେଟ ଖାଇବାରେ କଣ ଅଛି?
ଭଲ ଚକୋଲେଟ ଆଣିଛନ୍ତି।
ବଢିଆ ଚକୋଲେଟଟା ଖାଅ।
Welcome.
ମାଉସୀ କି ବେଶୀ, ମାଉସୀ କି ବେଶୀ ଲୋ ମା।
ବଢିଆ ହେଇଛି ଚକୋଲେଟଟା।
ବଢିଆ ହେଇଛି।
ବଢିଆ ହେଇଛି।
ସେଇଟା ଗୋଟେ ସୁବିଧା।
ବାଲ୍ଟିଏ ହେଲା ଛତୁ।
ବାଲ୍ଟିଏ ଛତୁ ହେଇଗଲା, ବଳିଯିବ ରାତିଟାକୁ।
ବଳିଯିବ ନା?
ଜରିଟେ ପୁରେଇ ଦେ।
ହଁ, ଦେଇଦବା।
ଆଗ ତରକାରୀ କରିସାରେ, ବଳୁଛି କି ସରୁଛି କି ଦେଖେ।
ବଳିବ ମ।
ବଳିବ ବଳିବ।
ବଳିଲେ
ବଳିଲେ ଦେଇଦବା, ଦେଇଦବା।
ବଳିଲେ ତରକାରୀ ଦେଇଦେ।
ହଁ।
ଆଉ ଛତୁ ଦେଲେ କାଉ।
ମାମା ପିଆଜ କାଟୁଛି ଛତୁ ପାଇଁ।
ଖୁସି ବାବା। ଭଲ ଅଛି। ମାଛ ଦେଖୁଛି। ହଁ, ଆମ ବାବୁନୁ ପୁରା ସେ ଯାଇକି ଆଗରେ ପୁରା ବସିଥିଲା। ଚୁଲୁ ବି ଆମର ବସିଥିଲା। ହଁ ବା, ସେ କଣା ପାଖରେ ଯାଇକି ବସିଥିଲା। ଏ ଦେଖ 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 ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ। ରୁହ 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 ରୁହ, ଟିକେ ରୁହ।
ନେଇଯା ପାଟିରେ।
ଦେଖିଛ ନା, ଆମ ଚୁଲୁ ସେ ସେଇଠି ଆଗରେ ଯାଇକି ପୁରା ବସିବ, ଏମିତି ଏମିତି ଆହୁରି ଭିତରକୁ ହାତ ପୁରେଇବ। ମାଛ ଖାଇଦବ ସିଏ ଏଇନା, ମାଛ ଖାଇଦବ। ଏ ଏ ହଁ, ଗୋଲ୍ଡେନ ଫିଶଟା ଖାଇଦବ ସିଏ। ମାଛ ଆଡ଼େ ତାର ଲକ୍ଷ୍ୟ। ଖାଇବ ମାଛ। ଆମର ଦିଟା ବିଲେଇ ସେ କଣା ପାଖରେ ବସିବେ। ସେ ଯୋଉ ଆଗରେ କଣା ନାହିଁ, ଏଠି ଏଠି ତା ପାଖରେ ବସିବେ।
ଲଗଉନୁ।
ଲଗେଇ ଦଉନୁ, ଲଗେଇ ଦେ।
ନାଇଟ୍ ଉଠୁଛି ସବୁ।
ଲଗେଇ ଦଉନୁ। ୟା ଟିକେ ଅନ୍ନ ମ।
ଆଉ ରେଡି ଆଉ।
ରେଡି, ଖାଇଯ।
ହଁ।
ତୁ କୁଆଡ଼େ? ଚଲେ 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 ଚଲେ, ବାହାରକୁ ଚଲେ, ବାହାରକୁ ବାହାରକୁ।
ଧରା ମୁଁ ଯେମିତି ପଡ଼ିବି।
ହଁ।
କାଲି କଳା
ଚାଲେ ଚିଙ୍କି।
ପିନ୍ଧିକି ପଳେଇଲି ଏସିଏମ୍ କହୁଛନ୍ତି।
ଚିଙ୍କି ଚାଲେ ଲୋ। ଭାତ, ଡାଲି, ଛତୁ ତରକାରୀ, ବାଇଗଣ ଭଜା, ଟମାଟୋ ଖଟା ଆଜିର ଡିନର। ଛତୁ ତରକାରୀ ମେଡ୍ ବାଇ ହସୁକୁରି।
ଆଉ ଏଠି ମାମା ଆଉ ମାଉସୀ ଦୁଇ ଜଣ ଡିନର୍ କରୁଛନ୍ତି।
ଆଉ ଗାଁରୁ ଆଇଲେ ଖାଇବୁ ହେଲା, ଯଦି କାଇଁ ତଳ ବାଲା ଦେଲେ ଖାଉ।
ହ୍ୟାଲୋ, ତମେ ତତେ କି ଛତୁ କହିଲା ସେ ଲୋକ?
ଓକେ, ଆମର ଏବେ ଖାଇବା ପିଇବା ସରିଗଲା ଆଉ ଶୋଇବା ଟାଇମ୍ ହେଇଗଲାଣି। କାଲି ପୁଣି ସକାଳୁ ଉଠିକି ଏୟାରପୋର୍ଟ ଯିବୁ। ଆଉ ମୁଁ କାଲି କହିବି, ରିଭିଲ୍ କରିବି ଯେ ଆମେ କୁଆଡ଼େ ଯାଉଛୁ। ଆପଣ ଚାହିଁଲେ ମୋର ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେଇଟା ହେଉଛି ମୋର ଆଇଡ଼ି। ମୋର ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି ତ ମୋତେ ସେଇଥିରେ ମଧ୍ୟ ଫଲୋ କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. Thank you, good night, bye.